Story Toon.
ଏହି କାହାଣୀ ହେଉଛି ବନ୍ଧୁତାର। କଳିଙ୍ଗ ନାମରେ ଗୋଟେ ରାଜ୍ୟ ଥିଲା। ସେହି ରାଜ୍ୟର ରାଜା ଥିଲେ ରାଜା ବିକ୍ରମାଦିତ୍ୟ। ତାଙ୍କର ଯେତେ ପରିମାଣରେ ସୈନ୍ୟ ସାମନ୍ତ ଥିଲେ, ସେତେ ପରିମାଣରେ ଘୋଡ଼ା ହାତୀ ମଧ୍ୟ ଥିଲା। ସେ ନିଜ ରାଜ୍ୟକୁ ଯେତିକି ଭଲ ପାଉଥିଲେ, ସେ ନିଜ ପ୍ରଜା ଓ ନିଜ ରାଜ୍ୟର ପଶୁପକ୍ଷୀମାନଙ୍କୁ ମଧ୍ୟ ସେତିକି ଭଲ ପାଉଥିଲେ। ସେ ଜଣେ ବହୁତ ଭଲ ରାଜା ଥିଲେ। ପ୍ରଜାମାନେ ମଧ୍ୟ ରାଜାଙ୍କୁ ବହୁତ ଭଲ ପାଉଥିଲେ। ଥରେ ରାଜାଙ୍କର ଗୋଟିଏ ହାତୀ ବହୁତ ପ୍ରିୟ ହୋଇଯାଇଥିଲା। ତେଣୁ ସେହି ହାତୀର ଖୁବ୍ ଯତ୍ନ ନିଆଯାଉଥିଲା। ସେହି ହାତୀଶାଳ ପାଖରେ ଗୋଟିଏ ବୁଲା କୁକୁର ରହୁଥିଲା। ପ୍ରତିଦିନ ହାତୀ ପାଇଁ ଆସୁଥିବା ଖାଦ୍ୟରୁ ତାକୁ କିଛି ଖାଦ୍ୟ ମିଳିଯାଉଥାଏ। ଖାଉଥିବା ବେଳେ କିଛି ଖାଦ୍ୟ ପାଟିରୁ ତଳେ ଖସି ପଡୁଥିଲା। ସେହି ଖାଦ୍ୟକୁ କୁକୁରଟି ଖୁସିରେ ଖାଇଦେଉଥିଲା। ଏମିତି ପ୍ରତିଦିନ ସେମାନେ ମିଶିକି ଖାଉ ଖାଉ ସେମାନଙ୍କ ଭିତରେ ବନ୍ଧୁତା ଆରମ୍ଭ ହୋଇଯାଇଥିଲା। ଏ ଭିତରେ ଦୁଇ ଜଣଙ୍କ ଭଲ ସାଙ୍ଗ ହୋଇଯାଇଥିଲେ। ଧୀରେ ଧୀରେ ସେମାନେ ଏକାଠି ଖେଳିବା ଓ ରହିବା ମଧ୍ୟ ଆରମ୍ଭ କରିଦେଲେ। ଏମିତି କିଛି ଦିନ ଗଲା। ଦିନେ ଜଣେ କୃଷକ ହାତୀର ଜଗୁଆଳ ପାଖକୁ ଆସି କୁକୁରଟିକୁ ଦେଖିଲା ଓ କହିଲା, ତୁମେ ଏ କୁକୁରଟିକୁ ମୋତେ ଦେଇଦିଅ। ଏ କୁକୁର ପାଇଁ କେତେ ମୁଦ୍ରା ନେବ କୁହ? ହାତୀ ଜଗୁଆଳଟି ଭାବିଲା, ଏ କୁକୁରଟି ତ ମୋର କିଛି ନାହିଁ, ଆକୁ ବିକିଦେଲେ ମୋର ଭଲ ଲାଭ ହୋଇଯିବ। ତାପରେ ହାତୀ ଜଗୁଆଳ ତାକୁ କିଛି ଟଙ୍କାରେ ବିକ୍ରି କରିଦେଲା। ଟଙ୍କା ଦେଖି ସେ ଭାରି ଖୁସି ହେଇଗଲା। ତା ପରଦିନ ସକାଳୁ ହାତୀ କୁକୁରକୁ ନ ଦେଖି ଭାରି ବ୍ୟସ୍ତ ହୋଇପଡ଼ିଲା। ସେ ଯେତେବେଳେ ଦେଖିଲା ତାର ପ୍ରିୟ ସାଙ୍ଗଟି ହଜିଯାଇଛି, ସେ ଖାଇବା ପିଇବା ବନ୍ଦ କରିଦେଲା। ହାତୀ କିଛି ନ ଖାଇବା ଯୋଗୁଁ ହାତୀ ଜଗୁଆଳ ଭାରି ବ୍ୟସ୍ତ ହୋଇପଡ଼ିଲା। ସାଙ୍ଗେ ସାଙ୍ଗେ ସେ ଏ ବିଷୟକୁ ରାଜାଙ୍କୁ ଜଣାଇଲା। ରାଜା ଏହି ବିଷୟରେ ଅନୁସନ୍ଧାନ କରିବା ପାଇଁ ମନ୍ତ୍ରୀକୁ କହିଲେ। ସେହି ମନ୍ତ୍ରୀ ଜଣକ ଭାରି ଜ୍ଞାନୀ ଥିଲେ। ମନ୍ତ୍ରୀ ଯାଇ ହାତୀକୁ ଭଲ ଭାବେ ନିରଖି ଦେଖିଲା ପରେ କହିଲେ, ଏ ହାତୀଟି ବେମାର ହୋଇନି, କିନ୍ତୁ ଭାରି ଦୁଃଖୀ ଜଣାପଡ଼ୁଛି। ସେ ପଚାରିଲେ, ତାର କେହି ବନ୍ଧୁ ଥିଲେ କି? ଜଗୁଆଳଟି କିଛି ସମୟ ଭାବିବା ପରେ କହିଲା, ହଁ ଆଜ୍ଞା, ତାର ଗୋଟିଏ କୁକୁର ବନ୍ଧୁଟିଏ ଥିଲା। କିଛି ଦିନ ତଳେ ଜଣେ କୃଷକ ସେହି କୁକୁରଟିକୁ ନେଇଯାଇଛି। ଏହି ସବୁ ଘଟଣା ଜାଣିବା ପରେ ମନ୍ତ୍ରୀ ଏ ବିଷୟ ରାଜାଙ୍କୁ ଜଣାଇଲେ। ରାଜା ପଚାରିଲେ, ହେଲେ ଏବେ ଆମେ ସେ କୁକୁରଟିକୁ କେମିତି ପାଇବା? ମନ୍ତ୍ରୀ କହିଲେ, ମହାରାଜ, ଗୋଟିଏ ଘୋଷଣା କରିଦିଅନ୍ତୁ। ଯାହା ପାଖରେ କୁକୁରଟି ଥିବ ସେ ରାଜାଙ୍କୁ ଫେରାଇ ଦେବ, ନହେଲେ ତାକୁ ଜୋରିମାନା ଦେବାକୁ ପଡ଼ିବ। ତାପରେ ରାଜ୍ୟ ସାରା ଏହି ଘୋଷଣା କରାଗଲା, ଶୁଣ ଶୁଣ ଶୁଣ, ଯିଏ ବି ଏହି କିଛି ଦିନ ଭିତରେ ରାଜାଙ୍କ ହାତୀ ପାଖରୁ କୁକୁରଟିକୁ ନେଇଛ, ତାକୁ ଶୀଘ୍ର ଫେରାଇ ଦିଅ, ନହେଲେ ତାକୁ ଜୋରିମାନା ଦେବାକୁ ପଡ଼ିବ। ଶୁଣ ଶୁଣ ଶୁଣ। ସମସ୍ତ ଗାଁ ଲୋକ ଏ ଘୋଷଣାଟିକୁ ଶୁଣିପାରିଲେ। ସେଇ ଗାଁ ଲୋକଙ୍କ ମଧ୍ୟରେ କୃଷକଟି ମଧ୍ୟ ଥିଲା। ଏହି ଘୋଷଣାଟିକୁ ଶୁଣି ସେ ବହୁତ ଡରିଗଲା। ସେ ସାଙ୍ଗେ ସାଙ୍ଗେ ଯାଇ କୁକୁରଟିକୁ ଖୋଲା ଛାଡ଼ିଦେଲା। କୁକୁରଟି ମୁକ୍ତ ହେବା ପରେ ସେ ବିଳମ୍ବ ନ କରି ଧାଇଁ ଧାଇଁ ହାତୀଶାଳ ପାଖକୁ ଫେରି ଆସିଲା। ହାତୀଟି ଯେତେବେଳେ କୁକୁରକୁ ଦେଖିଲା, ସେ ବହୁତ ଖୁସି ହେଇଗଲା। ସେ ଖୁସି ମନରେ ତାକୁ ତା ଶୁଣ୍ଢରେ ଉଠାଇ ନେଲା ଓ ଶୁଣ୍ଢଟିକୁ ଝୁଲାଇବାକୁ ଲାଗିଲା। ହାତୀ ଓ କୁକୁର ଦୁହେଁ ଖୁସି ହୋଇଗଲେ। ସେମାନଙ୍କର ଏହି ବନ୍ଧୁତା ଦେଖି ରାଜା ଓ ସମସ୍ତ ରାଜ୍ୟବାସୀ ମଧ୍ୟ ଖୁସି ହେଲେ।